ଏଇଟା କିଛି ନାହିଁ, ଏ ସବୁ ଏକା ମେସିନ୍।
मेरा ମତ।
ମେସିନରେ ବନଉଛି ଏଇଟା।
ଏଇଟା ଟିକେ
ଫଟା ଏଟା ଲୋ। କୋଉଟା ଫଟା? ଫଟା ଥିଲେ କାହିଁକି ନେବୁ? ଫଟା ହେଲେ ରିଟର୍ନ ଅଛି ନା ମୋର? ଫଟା ନାହିଁ, ଜଏଣ୍ଟର।
ଦେଖ ଫଟାଟା।
ଏ ପଟେ ନାହିଁ।
ଏଇଟାରେ ଫଟାଟା।
ଏପଟେ ଦେଖାଯାଉଛି।
ସେଇଟା ଫ୍ରି ଦିଅ, 50 ଟଙ୍କା।
ଏଟା ରିଟର୍ନ ଅଛି 250।
ସେଟା ଫାଟିଛି।
ଏଟା ଫାଟିଲେ ବି 250 ଟଙ୍କା ପାଇବେ।
ନା, 50, 100 ନବ ଦିଅ।
250 ଟଙ୍କା ପାଇବେ।
ଦେଖ, ଏଇ ଯୋଡ଼ାକ ଦେଖିବି।
ବନଉଛ।
ଫେଲା ଫୁଲି ସବୁ ଅଛି।
ଏଇଟା ଷ୍ଟିଲ୍ ଫେଲାଟା ନା?
ହଁ, ଷ୍ଟିଲ୍ ଫେଲା 170 ଟଙ୍କା।
ମତେ କେତେ ରେଟ୍ କରୁଛୁ?
ଟଙ୍କାଟା ବି ରେଟ୍ କରୁନି। ହେଠି ପଚାରିଥାଇ ତୁ ଭଲ ଲାଗିଥାଇତୁ ଜମା। ବେକାରଟାରେ ଡାକିଲୁ ଏତେ ଦୂର, ପୁଣି କହୁଛେ ରେଟ୍ କରୁଛି।
ଏଇ ତସଲାର?
180 ଟଙ୍କା।
ଏଇଟା କେତେ, ଏଇ ଯୋଉ ଷ୍ଟିଲଟା?
170 ଟଙ୍କା।
100 ମୋଠୁ ନେଲ କେତେ ଖଣ୍ଡ ବିକିବ 100 ଟଙ୍କାରେ?
ଦିଅ।
ଆମେ ଆଣିଛୁ 100 ଟଙ୍କାର ନାଇଁ?
ମୁଁ ତ ଏବେ ଟାଉଟର।
ହଁ, ବାହାର କର। ତୁ ଭାଇଟା ହବୁ ଟାଉଟର। ନାଇଁ ରେ।
ହଁ। ଜିନିଷ ନାହିଁ ରେ ନାନୀ, ଶହେ ଜିନିଷ ନାହିଁ।
ଛୋଟିଆ ପରାତ ଆଣିଛୁ, ବଡ଼ ପରାତ ଆଣିଛୁ?
ବଡ଼ ପରାତ 200 ଟଙ୍କା।
ଆଣିଛୁ?
ଆଣି।
ଆଣିଛୁ?
ଆଣିନି। ଛୋଟ ପରାତ ନେଉନାହାନ୍ତି, ବଡ଼ ପରାତ।
ନା।
କେତେ ଟଙ୍କା?
କେତେ ଟଙ୍କା?
190 ଟଙ୍କା।
ନାହିଁ ମ। ଆଉ
ମୁଇଁ ଭୁଲ କରିଦେଲି। ତୁମେ ଯଦି ମୋତେ ଏଠି ପଚାରି ଦେଇଥାନ୍ତ, ମୁଇଁ ଆସିନଥାନ୍ତି।
ତୁ ଦେଖ, କେତେ ଟଙ୍କା ଦେଖ।
ଲୋକ କଥା କହିବ କି ମୁଇଁ ମିଛ କଥା କହ?
ଏଇଟା ଚିକନ ଅଛି ତ?
ସବୁ ଚିକନ। ଖରାପ ଜିନିଷ ଆଣିନି ମାଉସୀ, ବୁଝିଲ? ଖରାପ ଜିନିଷ ଆଣିଲେ ବେପାର ହବ କି ମାଉସୀ?
ଦେଖନ୍ତୁ କେତେ ପନିପରିବା ଆସିଛି, ବାଇଗଣ, ଟମାଟର, କଖାରୁ, ଛୁଇଁ, କୋବି। କାଲିକି ଶ୍ରାଦ୍ଧ, ବହୁତ ସାରା ପନିପରିବା।
କେତେଟା?
ଏଇଠି କିଣିଲା ଜିନିଷ ନାଇଁ, ମାଣ, ଏଟା କ'ଣ ଗଞ୍ଜ, ତାୱା, ଫେଲା ଦିଟା ଜିନିଷ କିଣିକିରି ବବରାଜ ବଇଲା ହାଲିଆ ହେଇକିରି।
ଆଉ ଫେଲା। ପଶି ଯାଉଛି, ପୁରେଇ ଦେବ ପଲିଥିନ୍ ଖାଲି, ଆଜି ରହିବନି କିଛି ବାହାରେ। ସେଠି ଜାଣିଲେ ମୁଁ ତ ଚାବି ଧରିକି ନେଇକି।
କୋବି ବବରାଜ ଆମର।
ରହ, କୁକୁଡ଼ା ପଚା। ଏଇଟା ହେଇଯିବ, ଚାରିଟା ପଡ଼ିଯିବ। ଏଇ ଦଶଲାକୁ ଦେ, ମାଡ଼ ଥିଲା ଦେ। ହଁ, ଯୋଉଟା କରୁଥିଲି ଯୋଉ ଚାଉଳ ଆଣିଛି 1.5 କିଲୋ ହବନି ଭାତ, ଆଉ କ୍ଷୀରି ଆଣିଛି 2.5 କିଲୋ, ଏ ଯୋଉ ଖେଚୁଡ଼ି। ସେଇ ଦୁଇ ଦଶଲା ଯୋଉଟା ରଖିଦେ ହବ।
25 ତାରିଖ ତମ ଘରକୁ ପଇସା।
ଦେଖନ୍ତୁ।
ସିଏ ଖଣ୍ଡ ତୋର।
ଏଇଟା
ମଟର ଛଡ଼ା ଚାଲିଛି, ମଟର ମଞ୍ଜି ଛଡ଼ା ଚାଲିଛି। ରିଷ୍ଣା ଭୋଜି ଖାଇ ଯିବନି କିରେ? ଯିବନି? ଦେଖନ୍ତୁ ଆମର ଭାତ ଦେଖନ୍ତୁ, ଏଠି ସବୁ ପରିବା ସବୁ ସଜେଇକି ରଖା ହେଇଛି।
ମୋର ମେଷ କି ଭୁଷ ଦିଟା ରହୁଛି। ଏଟା କେଉଁ ବାରି ମାସ? 2 ଜାନୁଆରୀ ମାସ ନାଇଁ ଯେ? ହଁ।